2022ରେ ଓଡ଼ିଶା ମାନବ ଚାଲାଣରେ ରେଡ୍ ଜୋନ୍ରେ ଥିଲା। ମାନବ ଚାଲାଣ ବିଭିନ୍ନ ମାଧ୍ୟମରେ ହୋଇଥାଏ। ମାନବ ଚାଲାଣ ରୋକିବା ପାଇଁ ସମ୍ମିଳିତ ଉଦ୍ୟମ ଆବଶ୍ୟକ। କେବଳ ଆରପିଏଫ୍ କି ଜିଆରପି ନୁହେଁ, ଗ୍ରାମୀଣ ସ୍ତରରେ ଅଙ୍ଗନବାଡି କର୍ମୀ, ଅଭିଭାବକ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ର ଅଧ୍ୟକ୍ଷା 2 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ସହ ସାଧୁବାଦ ଜଣାଉଛି କି ଗତକାଲି ବିବାହ ବିଚ୍ଛେଦ ଏବଂ ଆଜି ମଣିଷ ଚୋରା ଚାଲାଣ ଉପରେ ଏକ କର୍ମଶାଳାରେ ସେ ପୁରୀରେ କରୁଛନ୍ତି। ଆମ ପାଖେ ପାଖାପାଖି 34 ୟୁନିଟ୍ ଅଛି, ଯେଉଁଟା ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ୍। କିନ୍ତୁ ଟ୍ରାଫିକିଂ 2022ରେ ସବୁଠୁ ଓଡ଼ିଶାରେ ଆଲାର୍ମିଂ ସିଚୁଏସନରେ ଥିଲା। ଆଜି ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଟ୍ରାଫିକିଂ ରୋକିବା ପାଇଁ ଆରପିଏଫ୍, ପୋଲିସ, ମହିଳା କମିଶନ, ସମାଜସେବୀ, ମହିଳା ଶିଶୁ କଲ୍ୟାଣ ବିଭାଗର ସମସ୍ତ ଅଧିକାରୀମାନଙ୍କ ସହ ଏବେ ମୁଁ ପ୍ରସ୍ତାବ ଦେଇଛି ଯେ ପୋଲିସର ବନ୍ଧୁମାନେ ଇଏ ଆୱାରନେସ୍ କ୍ୟାମ୍ପକୁ ଆଗକୁ ନେବେ। ମହିଳା ଶିଶୁ କଲ୍ୟାଣ ବିଭାଗ ଏ ପାଇଁକି ଅର୍ଥରାଶିର ବ୍ୟବସ୍ଥା କରିବ। ଲୋକ ସଚେତନ ହେଲେ ଇଏ ଟ୍ରାଫିକର୍ସ ମାନଙ୍କୁ ଆମେ ଗିରଫ କରେଇ ପାରିବା, ଟ୍ରାଫିକିଂରୁ ଆମ ଛୁଆକୁ ବଞ୍ଚେଇ ପାରିବା। ଇଏ ସମୟରେ ମଣିଷ ଚୋରା ଚାଲାଣ ଏଭଳି ଏକ କ୍ରାଇମ୍, ୟାକୁ ଲଢ଼ିବା ପାଇଁ ସମାଜ ପ୍ରସ୍ତୁତ ହେବା ଦରକାର।
ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଏଥିପାଇଁ ଅନୁଦାନ ଯୋଗାଇଦେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆରପିଏଫ୍ ପୋଲିସ ସହାୟତାରେ ବୁଧବାର ଏକ ସଚେତନତା କର୍ମଶାଳା ଆୟୋଜିତ ହୋଇଥିଲା, ଯେଉଁଥିରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟ ରାହତକର, ରେଲୱେ ଏଡିଜି ଅରୁଣ ବୋଥ୍ରା ଉପସ୍ଥିତ ଥିଲେ। ତେବେ ମାନବ ଚାଲାଣ ରୋକିବା ପାଇଁ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରାଯାଉଛି।
ह्यूमन ट्रैफिकिंग जो होता है, ये ट्रैफिकिंग करने वाले अपने काम का नेचर बार बार बदलते रहते हैं। अलग अलग तरीके से ट्रैफिकिंग होता है। अगर पहला कोई इस तरीके से नेक्सस है या कोई इस तरीके से लोग हैं जिनको पकड़ लिया गया है पुलिस के द्वारा, तो अगली बार नए तरीके से नए लोग काम करते हैं। ये ध्यान में आ रहा है कि पैंडेमिक के बाद बहुत ज़्यादा साइबर क्राइम्स भी उसी के माध्यम से भी ट्रैफिकिंग हो रहा है, जो हमारे सबके सामने बहुत बड़ा चैलेंज है। पर इस विषय में भी अलग अलग संगठन को साथ में लेते हुए हम काम कर रहे हैं, इसको रोकने के लिए प्रयास कर रहे हैं।
ରେଲୱେ ବ୍ୟବସ୍ଥା ଏକ ମୁକ୍ତ ବ୍ୟବସ୍ଥା। ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଆରପିଏଫ୍ ଓ ଜିଆରପି ପାଇଁ 365 ଦିନ ରହିଛି। ତେବେ ଏହି କ୍ଷେତ୍ରରେ 10ରୁ 12 ବର୍ଷ ହେବ ବହୁତ ଅଗ୍ରଗତି ହୋଇଛି। ଏପରିକି ସିସିଟିଭି କ୍ୟାମେରା ସହ 45ଟି ସୋଲାର ପାୱାର କ୍ୟାମେରା ଲାଗିଛି। ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବା ସହିତ ମାନବ ଚାଲାଣ ରୋକିବା ପାଇଁ 35ଟି କେନ୍ଦ୍ର କାର୍ଯ୍ୟ ମଧ୍ୟ କରୁଛି। ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।